ଇସ୍କନ। ପୁଣି ଅଦିନରେ ରଥଯାତ୍ରା ପାଇଁ ଇସ୍କନ କରୁଛି ପ୍ରସ୍ତୁତି। ୟୁକେ ଏବଂ ୟୁଆରଏଲ୍ରେ ରଥଯାତ୍ରା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଦିନରେ ହେବ ରଥଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାର ପ୍ରବଳ ବିରୋଧ। ସନାତନ ଧର୍ମକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର ହୋଇଥିବା କଥା ସେମାନେ ଦାବି କରିଛନ୍ତି। ଇସ୍କନ ଅଦିନିଆ ରଥଯାତ୍ରା କରୁଛି ଏବଂ କେବଳ ଗୋଟିଏ ସଂଗଠନ ନୁହେଁ, ବାରମ୍ବାର ବିଭିନ୍ନ ସଂଗଠନ, ସେବାୟତ ସମସ୍ତେ ଏହାର ବିରୋଧ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଗଜପତି ମହାରାଜ ନିଜେ ମଧ୍ୟ ଇସ୍କନକୁ ଚିଠି ମାଧ୍ୟମରେ ଏନେଇକି ଜଣାଇ ସାରିଛନ୍ତି, ଯେହେତୁ ଜଗନ୍ନାଥ ସଂସ୍କୃତି ବିରୋଧୀ ଏହା ବିଶ୍ୱକୁ ଭଲ ବାର୍ତ୍ତା ଦେଉନାହିଁ। ଜଗନ୍ନାଥ ଧର୍ମର ଯିଏ ଆବାହକ ମୂଳ ରହିଲେ ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେଠାରେ ଯେଉଁପରି ଭାବରେ ନୀତି ନିୟମ ଅନୁସାରେ ଯେଉଁ ତିଥି ହିସାବରେ ରଥଯାତ୍ରା ସଂଗଠିତ ହେଉଛି, ଠିକ୍ ସେଇ ସ୍ଥାନ, ସେଇ ତିଥି, ସେଇ ସମୟରେ ରଥଯାତ୍ରା ବିଭିନ୍ନ ସ୍ଥାନରେ ଆୟୋଜନ ହେବା କଥା। ଯଦି ହୋଇପାରୁନାହିଁ ତାହେଲେ ଅଦିନିଆ ରଥଯାତ୍ରା କାହିଁକି କରାଯାଉଛି, ସେ ନେଇ ଇସ୍କନକୁ ବାରମ୍ବାର କୁହାଯିବା ପରେ ବି ଇସ୍କନ ସୁଧୁରୁ ନାହିଁ।
ମାନେ 100% ଠିକ୍। କାହିଁକି ମୂଳରୁ ଯେଉଁ ଜିନିଷ ଏତେ ଯାଇକି ବ୍ୟାପକ ହେଲା, ସେଇଟା ସମସ୍ତଙ୍କୁ ଆମ ଲୋକମାନଙ୍କୁ ନେଇକିରି, ଆମ ଲୋକମାନେ ଯେଉଁମାନେ ବି ତାଙ୍କର ଗୁରୁ ଅଛନ୍ତି, ସବୁ ଓଡ଼ିଶାର, ପ୍ରାୟ ଓଡ଼ିଶାର ଗୁରୁ ଅଛନ୍ତି, କିନ୍ତୁ ସେମାନେ ତାଙ୍କର କିଛି ଛାପ ସୃଷ୍ଟି କରିବାକୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି ଯେ ମୁଁ ଗୁରୁ ହିସାବରେ ଯାହା କହିଲି କି ଗୁରୁ ହିସାବରେ ଗୋଟେ ଛାପ ସୃଷ୍ଟି କରିବାକୁ ବିଭିନ୍ନ ପ୍ରକାରର ଅବମାନନା କାର୍ଯ୍ୟକ୍ରମ କରୁଛନ୍ତି। କାରଣ ବହୁତ ବଡ଼ ସାଂଘାତିକ ଷଡ଼ଯନ୍ତ୍ର କରାଯାଇଛି ଏଥିରେ, କାରଣ ସବୁ ଧର୍ମର ଲୋକମାନଙ୍କୁ ସେଥିରେ ନେବା ପାଇଁ ସେ ଯେଉଁ ଜିନିଷ କାର୍ଯ୍ୟକ୍ରମଟି ସେମାନେ ବାରମ୍ବାର କରୁଛନ୍ତି। କିନ୍ତୁ ଆଟଲିଷ୍ଟ ଆମ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ଏଇଠି ପୁରୀ ଶ୍ରୀଧାମ ହେଉଛି ପ୍ରକୃତ ଜଗନ୍ନାଥ ଧାମ, ସେଇଠି ଆମ ପ୍ରଭୁ ଅଛନ୍ତି। ଆମେ ଏପରି ବିଶୃଙ୍ଖଳାକୁ ବରଦାସ୍ତ କରିବୁ।
ପୁଣି ଅଦିନରେ ରଥଯାତ୍ରା ପାଇଁ ଇସ୍କନ କରୁଛି ପ୍ରସ୍ତୁତି। ବାରମ୍ବାର କହିବା ପରେ ବି ଇସ୍କନ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଡେଟ୍ ଫିକ୍ସ କରାଯାଇଛି। ୟୁକେ ଏବଂ ୟୁଆରଏଲ୍ରେ ରଥଯାତ୍ରା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ବାରମ୍ବାର ଏନେଇକି କୁହାଗଲାଣି, ଗତ ରଥଯାତ୍ରା ସମୟରୁ ଆମେ ଏନେଇକି ଦାବି ଶୁଣୁଛେ, ଏନେଇକି ଚର୍ଚ୍ଚା ଶୁଣୁଛେ, ଗଜପତି ମହାରାଜ ନିଜେ ବି ଅନୁରୋଧ କରିସାରିଲେଣି, କିନ୍ତୁ ତଥାପି ଇସ୍କନ ଏମିତି ଆଭିମୁଖ୍ୟ କାହିଁକି?
ଦେଖନ୍ତୁ, ବିଗତ ବର୍ଷରୁ ୟାକୁ ନେଇକି ବିରୋଧ, ୟାକୁ ନେଇକି ଅବରୋଧ ଦୀର୍ଘ ଦିନ ହେବ ଆରମ୍ଭ ହୋଇଗଲାଣି। ବିଭିନ୍ନ ସଂଗଠନ ପକ୍ଷରୁ, ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ପକ୍ଷରୁ ୟାକୁ ନେଇକି ବିରୋଧ କରାଯାଇଛି। ବିଭିନ୍ନ ସାଂସ୍କୃତିକ ଯେଉଁ ସଂଗଠନ ରହିଛି ସେମାନଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏବଂ ବିଶେଷ ଭାବରେ ଯଦି ଦେଖିବା ତେବେ ବିଗତ ବର୍ଷରେ ଗଜପତି ୟାକୁ ନେଇକି ଗୋଟିଏ ବୈଠକ କରିଥିଲେ, ଗୋଟିଏ ଚିଠି କରିଥିଲେ କି କେଉଁଭଳି ଭାବରେ ଇସ୍କନର ଇଏ ଯେଉଁ ମନମାନି ରହିଛି ତାହାକୁ ବନ୍ଦ କରାଯାଉ। ଜଗନ୍ନାଥ ସଂସ୍କୃତି ଅନୁସାରେ ଯେଉଁଦିନ ରଥଯାତ୍ରା ପଡୁଛି, ଅର୍ଥାତ୍ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଯେଉଁଦିନ କରାଯାଉଛି, ସାରା ବିଶ୍ୱରେ ସେଇ ଗୋଟିଏ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଯାଉ ବା ୟା ଉପରେ ନଜର ଦିଆଯାଉ। କିନ୍ତୁ ବିଗତ ବର୍ଷ ଭଳି ଚିତ୍ର ପୁଣି ଥରେ ଏଇ ବର୍ଷ ଦେଖିବାକୁ ମିଳିଛି। ଯାହା ଇସ୍କନର ଅଫିସିଆଲ ୱେବସାଇଟ୍ ରହିଛି ସେଥିରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ପାଖାପାଖି ଜୁନରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ତାରିଖରେ ବିଦେଶରେ ଇସ୍କନ ଦ୍ୱାରା ରଥଯାତ୍ରା କରାଯିବା ପାଇଁ ଯୋଜନା କରାଯାଇଛି ଏବଂ ବିଧିବଦ୍ଧ ଭାବରେ ସେ ତାରିଖଟିକୁ ପ୍ରକାଶ କରାଯାଇଛି। ଯେଉଁଭଳି ଭାବରେ ଜୁନ 8 ତାରିଖରେ ରହିଛି, 15 ତାରିଖରେ ରହିଛି, 22 ତାରିଖରେ ରହିଛି, 28 ତାରିଖରେ ରହିଛି, ସେଇଭଳି ଭାବରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପାଖାପାଖି 21 ତାରିଖ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ରଥଯାତ୍ରା ବିଦେଶରେ ବିଭିନ୍ନ ସ୍ଥାନରେ ଇସ୍କନ ଦ୍ୱାରା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଥର ମନା କରିବା ପରେ, ବାରମ୍ବାର ଗଜପତିଙ୍କ ଦ୍ୱାରା ବୈଠକ କରାଯିବା ପରେ, ବିଗତ ବର୍ଷ ଆମେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଶୁଣୁଥିଲେ କି ଗଜପତିଙ୍କ ସହ ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ କଥା ସହ ଆମେ ଏକମତ ରହିଛୁ, ଅଦିନିଆ ରଥଯାତ୍ରା କୌଣସି ସ୍ଥାନରେ ବି କରାଯିବ ନାହିଁ, ନା ରାଜ୍ୟ ଭିତରେ ନା ରାଜ୍ୟ ବାହାରେ। କିନ୍ତୁ ତାପରେ ବି ଇଏ ମନମାନି ଦେଖିବାକୁ ମିଳୁଛି। ବିଗତ ବର୍ଷରେ ଏ ଚିତ୍ର ଦେଖିବାକୁ ମିଳିଥିଲା।
ବିଲକୁଲ, ଏ ବର୍ଷ ବି ସେଇ ସମାନ ଚିତ୍ର ନଜରକୁ ଆସିଲାଣି ଏବଂ ୟାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହେଲାଣି। ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥା ବି ପ୍ରବଳ ବିରୋଧ କରିଛି। ମନୀଷା, ଟିକେ ଆପଣଙ୍କୁ ରୋକିବି। ସହଯୋଗୀ ଆମ ସହିତ ଶ୍ରୀକ୍ଷେତ୍ରରୁ ସିଧାସଳଖ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ପୂର୍ବ ବର୍ଷ ବି ଆପଣ ଏ ଖବରକୁ ନେଇକି ଚର୍ଚ୍ଚା କରିଥିଲେ, ପୂର୍ବ ବର୍ଷ ବି ଆପଣ ଏ ନେଇକି ବିବାଦ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା ସେ ନେଇକି ବି ପ୍ରତିକ୍ରିୟା ରଖିଥିଲେ। ଏବେ ପୁଣି ଥରେ ସେମାନେ ସେମିତି ମନମାନି କରୁଛନ୍ତି, ପୁଣି ଥରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ତାରିଖ ଧାର୍ଯ୍ୟ କରାଯାଇଛି ରଥଯାତ୍ରା ପାଇଁ।
ଦେଖନ୍ତୁ, ଇସ୍କନର ମନମାନି କେବେ ବି ସୁଧୁରିବା ନାଁ ଧରୁନି, କାରଣ ଆପଣ ଦେଖୁଥିବେ କି ଗୋଟିଏ ଥର ଗୋଟିଏ ବର୍ଷର।
କ୍ୟାଲେଣ୍ଡର ମଧ୍ୟ ଇସ୍କନ ରିଲିଜ୍ କରିଛି, ଯେଉଁଥିରେ ବର୍ଷ ତମାମ, ଅର୍ଥାତ୍ ଆପଣ ଦେଖୁଥିବେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4ଟି ମାସରେ ପ୍ରାୟ କହିବା ଯଦି 40ରୁ ଅଧିକ ରଥଯାତ୍ରା ସେ ଆୟୋଜନ କରିଛି। ଏବେ ଗତକାଲି ଲଣ୍ଡନରେ କରିଛନ୍ତି। ତେବେ ଇସ୍କନ କାହିଁକି ମନମାନି କରୁଛି ଏବଂ ସେ ଅଧୀନ ରଥଯାତ୍ରା କାହିଁକି କରୁଛି, ସେ ନେଇ ଆମେ ଜାଣିବା। ଆମ ସହିତ ଆମେ ସୁଧୁସୁଆର ସେବାୟତ ମଧ୍ୟ ଅଛନ୍ତି, ଲୋକନାଥ ସୁଆର ଅଛନ୍ତି ଏବଂ ସେ ମଧ୍ୟ ଜଣେ ପ୍ରଫେସର ମଧ୍ୟ। ସାର୍, ଯଦି ଦେଖିବା, ଇସ୍କନ ସବୁବେଳେ ଅଦିନିଆ ରଥଯାତ୍ରା କରୁଛି ଏବଂ ଜଗନ୍ନାଥ ସଂସ୍କୃତିକୁ ବିବାଦକୁ ଆଣୁଛି ଏବଂ ଗୋଟେ କ୍ୟାଲେଣ୍ଡର ଇୟର କରିଛି, ବର୍ଷ ତମାମ ରଥଯାତ୍ରା ସେ କରୁଛି।
ଦେଖନ୍ତୁ, ଇସ୍କନ ଯେଉଁ ଚାଲିଛି ରଥଯାତ୍ରା କରୁଛି, ଗୋଟେ ଅର୍ଥ ରୋଜଗାରୀ ସଂସ୍ଥା ହିସାବରେ ପରିଣତ ହୋଇଯାଇଛି। ଇଏ ମୁଁ ପ୍ରାୟ ଦେଖିଲିଣି ବହୁ ବର୍ଷ ହେଲାଣି, ସେମାନେ ଧର୍ମ ନାଁରେ, ଆମର ତ ପୀଠ ଅଛି, ଜଗନ୍ନାଥଙ୍କ ପୀଠ ଅଛି, ବଦ୍ରିନାଥ, ରାମନାଥ, କେଦାରନାଥ, ଏସବୁ ଯେଉଁ ବିଭିନ୍ନ ପୀଠ ଅଛି, ସେଭଳିଆ ଆଧ୍ୟାତ୍ମିକ ଚେତନା ୟାଙ୍କ ପାଖରେ ନାହିଁ। ଆଧ୍ୟାତ୍ମିକ ଚେତନାଟା ବାହାରେ ଦେଖାଉଛନ୍ତି ସେ, କିନ୍ତୁ ଭିତରେ ତାଙ୍କର ଅର୍ଥ ରୋଜଗାର ଚିନ୍ତାଧାରା ବହୁତ ପ୍ରବଳ ଏବଂ ଏହାକୁ ରଥଯାତ୍ରା ଗୋଟେ ବିଜନେସ୍ ବୋଲି ସେ ଭାବି ନେଇଛନ୍ତି। ତେଣୁ ଏହାକୁ ହଜାରେ ନିନ୍ଦା କଲେ ମଧ୍ୟ ଆମେ ଚିନ୍ତା କରୁଛୁ, ସେ ଇସ୍କନ ବାଲାଙ୍କୁ ଆମେ ଯଦି ପୁରୀରେ ନ ପୁରେଇ ଦେବା, ତାଙ୍କୁ ବିରୋଧ କରିବା, ତାହେଲେ ଭଲ ହୁଅନ୍ତା। ଏ ଯେଉଁ କରିଡର ହେଲା, ଏ କରିଡର ଗୋଟେ ତା ପଛରେ ପ୍ରଚ୍ଛନ୍ନ ପଛରେ ମଧ୍ୟ ତାଙ୍କର ଗୋଟେ ହାତ ରହିଛି, ଇନଡାଇରେକ୍ଟ ହାତ ରହିଛି ବୋଲି ମୁଁ ଅନୁମାନ କରୁଛୁ ଆମେ।
ଆମେ ଦେଖିଲେ ସାର୍, ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, କାରଣ ସେ କହିଲେ ଆମେ ଇସ୍କନକୁ ଅବଗତ କରାଇବା, ଯେମିତି ସେ ଏଗୁଡ଼ିକ ନ କରିବେ, ତାଙ୍କୁ ସଚେତନ କରିବା, କିନ୍ତୁ ବାରମ୍ବାର ସେଇ ଘଟଣା ପୁନଃ ପୁନରାବୃତ୍ତି।
ସେ ଦେଖନ୍ତୁ, ସିଏ କାହା କଥା ମାନିବା ଅବସ୍ଥାରେ ନାହାନ୍ତି, ନା ଗଜପତି ନା କିମ୍ବା ମନ୍ଦିର ପ୍ରଶାସକ କିମ୍ବା ଓଡ଼ିଶା ସରକାର ନିବେଦନ କଲେ ସିଏ ଆଉ ମାନିବା ଅବସ୍ଥାରେ ନାହାନ୍ତି। କାରଣ ତାଙ୍କ ଯାହାଙ୍କର ଅର୍ଥ ରୋଜଗାର ଚିନ୍ତା ନିଶା ଲାଗିଯାଇଛି, ସିଏ ଜଗନ୍ନାଥଙ୍କ ନାଁରେ ସେମାନେ ଆଉ ସେ ତାକୁ ଛାଡ଼ିପାରିବେ ନାହିଁ, ସେ ନିଶାକୁ ଛାଡ଼ିପାରିବେନି। ତେଣୁ ମୋର ଇଏ ମତ ହେଉଛି, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋକମାନେ, ଓଡ଼ିଆ ଲୋକମାନେ ଏକାଠି ହୁଅନ୍ତୁ, ତାଙ୍କୁ ବିରୋଧ କରନ୍ତୁ। ସେମାନେ ଆଉ ଜଗନ୍ନାଥଙ୍କୁ କାଠ କଣ୍ଡି ଭଳିଆ ରୋଜଗାର ସଂସ୍ଥା ନ କରିକିରି, ସେ ତାଙ୍କର ଅବଦାନ କ'ଣ ଜଗନ୍ନାଥ ଧର୍ମ ସଂସ୍ଥା? ଆପଣମାନେ ଭାବୁଥିବେ ଗୋଟେ ମନ୍ଦିର କରିଦେଲେ ଆପଣମାନେ ଖୁସି ହେଉଥିବେ, କିନ୍ତୁ ଦେଖିଲା ଆସି ଇଏ ବିଭିନ୍ନ ପ୍ରକାର ଦିନରେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ଦେଶ ଅଛି, ବିଭିନ୍ନ ଦିନ ତାଙ୍କର ଚାଲିଥିବ ରଥଯାତ୍ରା ବର୍ଷ ତମାମ। ଇଏ ଗୋଟେ ପରମ୍ପରା ବିରୋଧୀ ଏବଂ ଜଗନ୍ନାଥଙ୍କୁ କାହିଁ ସମ୍ମାନ ଦେଲା ଭଳିଆ କାର୍ଯ୍ୟକ୍ରମ ନୁହଁ ବୋଲି ମୁଁ ଭାବୁଛି। ମୁଁ ଆଗାମୀ ଦିନ ଆମେ ଆଗାମୀ ଦିନ ଆମେ ପ୍ରସ୍ତୁତି ହେବା ଆମ ଭିତରେ ଯେ ତାଙ୍କୁ ବିରୋଧ କରିବୁ, ପୁରୀରେ ବିରୋଧ ପୁରେଇ ଦେବୁ ନାହିଁ।
କେମିତି
ସେ ଆମର ଦେଶୀ ଲୋକ ହୁଅନ୍ତୁ ଯିଏ ହଉ, ଯେଉଁ ଇସ୍କନ ବାଲା ଯଦି ମନ୍ଦିରକୁ ଚେଷ୍ଟା କରିବ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ କି ପୁରୀ ଆସିବା ପାଇଁ, ଆମେ ଯୁବକମାନେ ସବୁ ଏକାଠି ହେଲୁଣି, ଆମେ କଥାବାର୍ତ୍ତା ହେଲୁଣି, ବିରୋଧ ଘୋର ବିରୋଧ କରିବୁ। ସେ ବିରୋଧରେ ଯାହା ଆସିବ ପରିଣାମ ସେମାନେ ଭୋଗିବାକୁ ଚେଷ୍ଟା କରନ୍ତୁ, ଭୋଗିବେ ମଧ୍ୟ।
ଆଜ୍ଞା, ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଆପଣଙ୍କୁ କେତେ କୁଠାରଘାତ ଲାଗୁଛି?
କୁଠାରଘାତ ମାନେ ଏମାନେ ତ ଟୋଟାଲ କମର୍ସିଆଲାଇଜେସନ ଉପରକୁ ଆସିଗଲେଣି। ସେମାନଙ୍କର ଇସ୍କନ, ଯୋଉ ଇସ୍କନର ଉତ୍ପତ୍ତି, ଯୋଉ ଭାବ ନେଇକରି ସେମାନେ ବାହାରିଥିଲେ, ସେମାନେ ଯୋଉ ଭାବର ପ୍ରସାର ପ୍ରସାର କରୁଥିଲେ, କିନ୍ତୁ ଧୀରେ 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 ସେମାନେ ଟୋଟାଲ କମର୍ସିଆଲାଇଜେସନ ଆସିଗଲେଣି। ଆମର ଧାମର, ଜଗନ୍ନାଥ ଧାମର ଯୋଉ ନୀତି ରୀତି ଯାହା ଅଛି, ସେଇ ଜିନିଷ ତମେ ଫଲୋ କର ନା। ତମେ ଯୋଉଠି ବି ଥାଅ, ତମେ ଏଇ ଜିନିଷଟା ଫଲୋ କରିକିରି ତମେ ଯଦି କରିଥାନ୍ତ, ତାହେଲେ ଆମେ ଏଟାକୁ welcome କରିଥାନ୍ତୁ। କିନ୍ତୁ ଆପଣମାନେ ଅଦିନିଆ ରଥଯାତ୍ରା ମନ ମାନି ଯୋଉ ଜିନିଷ ମନରେ ଆସିଲା, ଯେମିତି ଭାବରେ ଟଙ୍କା ରୋଜଗାର କରିବା ବା ସେ ଉପରେ ସେମାନେ କରୁଛନ୍ତି। ୟାର କେବଳ ଗୋଟିଏ ହବ, ଆମେ ପୁରୀରେ, ଆମେ ଆମର ଶ୍ରୀମନ୍ଦିରରେ ତାଙ୍କୁ ପୁରେଇ ଦେବୁ ନାହିଁ। ତମେ ତମ ହିସାବରେ ତମେ ଯାହା କରୁଛ ତମେ କର, ଆମ ସାଥିରେ ତମର କୌଣସି ଲେନା ଦେନା ନାହିଁ। ଆମେ ତମକୁ ପୁରୀରେ ମନ୍ଦିରରେ ପୁରେଇ ଦେବୁନୁ।
ଓଡ଼ିଶାବାସୀ କ'ଣ ଭାରତବାସୀ ବିରୋଧ କରିବା କଥା। ତେଣୁ ଆମେ ଆଗାମୀ ଦିନରେ ମାନସିକ ପ୍ରସ୍ତୁତି ହେଉଛୁ ଏବଂ ରଥଯାତ୍ରା ସରିଲା ପରେ ବଡ଼ ଧରଣର ପ୍ରସ୍ତୁତି ନେବୁ ମଧ୍ୟ। ଆଙ୍କୁ ଆମେ ପୁରୀ ଭିତରେ ପୁରେଇ ଦେବୁନି, ସବୁ ଜାଗାରେ ବିରୋଧ ହେବ। କାହିଁକି ନା ଏମାନେ କୁଣ୍ଢେଇ ଭଳିଆ ଯାହା କରୁଛନ୍ତି, ଜଗନ୍ନାଥ ଧର୍ମର ମାନେ ପ୍ରଚାର ବଦଳରେ ଅପପ୍ରଚାର କରିବା ସାଙ୍ଗେ ସମାନ ହେଇଗଲା।
ଆଚ୍ଛା, ପ୍ରଶାସନ ଏନେଇକି କିଛି ପଦକ୍ଷେପ ନେବା ନେଇକି ସେମାନେ ମତ ରଖୁଛନ୍ତି କି ଅକ୍ଷୟ?
ସଂସ୍କୃତିର ଅବକ୍ଷୟ କରିବା ପାଇଁ ମାନେ ଲାଗି ପଡ଼ିଛନ୍ତି। ଗଢ଼ି ଉଠୁ ଏବଂ ଏହା ପାଇଁ ବିଭ୍ରାନ୍ତିକର ଯେଉଁ ପରିବେଶ ସୃଷ୍ଟି କରିଛନ୍ତି ବିରୋଧ କରନ୍ତୁ। ସବୁ ଓଡ଼ିଆ ମନ ପ୍ରାଣ ଏକାଠି ହଉ, ସବୁ ହିନ୍ଦୁମାନେ ଏକାଠି ହୁଅନ୍ତୁ, ଏମାନଙ୍କ ମନମାନିକୁ ବନ୍ଦ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଯାଉ।
କାରଣ ଗଜପତି କଲେ, ଶଙ୍କରାଚାର୍ଯ୍ୟ କଲେ, ରାଜ୍ୟ ସରକାର ମଧ୍ୟ ଇସ୍କନକୁ ଲେଖିଲେ, ତଥାପି
ଯାହାର ଗଜପତିଙ୍କୁ ସମ୍ମାନ ନାହିଁ, ଯାହାର ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ନାହିଁ, ସିଏ କେଉଁ ଜଗନ୍ନାଥଙ୍କୁ ସମ୍ମାନ ଦେଉଥିବ ମୁଁ କାହିଁ ଭାବୁନାହିଁ। ତେଣୁ ମୁଁ ଭାବୁଛି ଆମ ଓଡ଼ିଆମାନେ, ଆମ ପୁରୀବାସୀମାନେ ପ୍ରଥମେ ଆନ୍ଦୋଳନ ଆରମ୍ଭ କରନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ହାତକୁ ହାତ ମିଳେଇକିରି ଏ ରଥଯାତ୍ରା ପରଠାରୁ ଆମର ଘୋର ତାଙ୍କୁ ବିରୋଧ କରିବା ଆରମ୍ଭ କରିବା।
କ'ଣ କହିବେ, ଇସ୍କନ ଯେମିତି ଅଦିନିଆ ରଥଯାତ୍ରା କରୁଛି, ବର୍ଷ ତମାମ କରୁଛି, ତ ଆମ ଜଗନ୍ନାଥ ସଂସ୍କୃତି ପ୍ରତି ଉପହାସ କରୁଛି ଇସ୍କନ?
ନିଶ୍ଚିତ ଭାବେ ଜଗତର ନାଥ ଜଗନ୍ନାଥ ସେ କେବଳ ପୁରୀରେ, ଧାମ କହିଲେ ପୁରୀରେ, ରଥଯାତ୍ରା ପୁରୀରେ। ସିଏ ଯେଉଁ ମନମାନି କରୁଛି, ପ୍ରଥମରୁ ଆମେ ବିରୋଧ କରି ଆସିଛୁ ଆଉ ଆଗକୁ ବି ବିରୋଧ କରି ଆସିବୁ। ଏଇଟା ତା ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗୋଟେ ତୁମ ଏଭଳି କରିବା ଦ୍ୱାରା ଆମ ଜଗନ୍ନାଥ ଯେଉଁ ବର୍ଷ ରଥଯାତ୍ରା ଯେଉଁ ସମୟରେ ହେବା କଥା, ଏମିତି ଅଦିନିଆ କଲେ ଗୋଟେ ଆମ ସଂସ୍କାର ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଉପହାସ କରୁଛନ୍ତି, ବଦନାମ କରୁଛନ୍ତି।
ଏଇଟା ଗୋଟେ ବଦନାମ ଅପମାନ, ଗୋଟେ ଏଇ ପ୍ରଚାର ଗୋଟେ ପ୍ରହସନ ଚଲେଇଛନ୍ତି ଇସ୍କନ ବାଲା, ଯେଉଁଟା ଆମେମାନେ ତାକୁ ରିକ୍ୱେଷ୍ଟ କରୁଛୁ ଏଇଟା ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଦିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ କି ପୁରୀରେ ଯେମିତି ଗୋଟେ ପ୍ରତିବାଦ ସ୍ୱର ଦେଖିବାକୁ ମିଳିଲାନି, କାରଣ ସମସ୍ତେ ତାକୁ ବିରୋଧ କରିବାକୁ ଆରମ୍ଭ କଲେ। କାରଣ ଦେଖନ୍ତୁ, ଇସ୍କନକୁ ବାରମ୍ବାର କୁହାଯାଉଛି, ବୈଠକ କରାଯାଉଛି ଏବଂ ଗଜପତି ମହାରାଜ ମଧ୍ୟ ନିଜେ କହିଛନ୍ତି କି ଇସ୍କନ ପାଇଁ ଗୋଟେ ମୁକ୍ତିମଣ୍ଡପ ପଣ୍ଡିତ ଦ୍ୱାରା ଗୋଟେ ରିଜଲ୍ୟୁସନ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କେବେ ମହାପ୍ରଭୁଙ୍କର କ'ଣ କ'ଣ ସଂସ୍କୃତି ପରମ୍ପରା ପର୍ବ ରହିଛି ତାର ସେ ଉଲ୍ଲେଖ କରାବ, ସେ ଅନୁସାରେ ପାଳନ କରିବେ। କିନ୍ତୁ ଆମେ ଦେଖୁଛେ ବାରମ୍ବାର ସେ ଉଲ୍ଲଂଘନ କରୁଛନ୍ତି ଏବଂ ବର୍ଷ ତମାମରେ ଯଦି କ୍ୟାଲେଣ୍ଡର ଇୟର ଦେଖିବା ତେବେ ବର୍ଷ
ଦେଖନ୍ତୁ, ଆଉ ଗୋଟେ କଥା ବି ଅକ୍ଷୟ, ଆମେ ଦେଖୁଛେ ଅନ୍ୟ ଯେଉଁ ସବୁ ଇସ୍କନ ସଂସ୍ଥା ଅଛି, ବିଶେଷ କରି ଆମ ରାଜ୍ୟ କଥା କୁହନ୍ତୁ, ଭୁବନେଶ୍ୱରରେ ବି ଇସ୍କନ ସଂସ୍ଥାର ମନ୍ଦିର ଅଛି, ସେମାନେ ରଥଯାତ୍ରା ଦିନ ହିଁ ରଥଯାତ୍ରା ପାଳନ କରୁଛନ୍ତି। ସେମାନେ ଜଗନ୍ନାଥ ସଂସ୍କୃତି କିମ୍ବା ଗଜପତି ମହାରାଜଙ୍କର ନୀତିକୁ ସମ୍ମାନ କରୁଥିବା କଥା କହୁଛନ୍ତି। କିନ୍ତୁ ଯେତେବେଳେ ଅନ୍ୟ ଦେଶ କଥା ଆମେ କହୁଛେ, ସେମାନେ କାହିଁକି ତାର ଉଲ୍ଲଂଘନ କରୁଛନ୍ତି? କେବଳ କମର୍ସିଆଲାଇଜେସନ ସପକ୍ଷରେ ସେମାନେ ରହୁଛନ୍ତି ନା ତା ପଛରେ ଆଉ କିଛି ସେମାନଙ୍କର କାରଣ ରହୁଛି? ତାକୁ ବି ତ ଖୋଳି ବାହାର କରିବାର ଆବଶ୍ୟକତା ରହିଛି, ତାକୁ ବି ଚର୍ଚ୍ଚା ଭିତରକୁ ଆଣିବାର ଆବଶ୍ୟକତା ଅଛି।
ସାର୍, ଆମେ ଦେଖିଛେ ଯେଉଁ ଇସ୍କନ ଭାରତ ଭିତରେ ଯେଉଁ ଇସ୍କନର ସଂସ୍ଥା ଗୁଡ଼ିକ ଅଛି, ସେମାନେ ଆମର ନୀତିଗତିକୁ ପାଳନ କରୁଛନ୍ତି, ଅନୁପାଳନ କରୁଛନ୍ତି। କିନ୍ତୁ ଯେଉଁମାନେ ଦେଶ ବାହାରେ ରହିଲେ ସେମାନେ କାହିଁକି ପାଳନ କରୁଛନ୍ତି? କାରଣ ଇଏ ଇସ୍କନ ପାଳୁଛି, ସେମାନେ ମାନୁନାହାନ୍ତି।
ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ ଯୋଗାଯୋଗ ନାହିଁ। ଯିଏ ଯେଭଳି ସଂସ୍ଥା କଲା, ପଇସା ରୋଜଗାର କଲା। ଏମାନେ ଯେହେତୁ ଭାରତରେ ରହିଲେ, ଟିକେ ନାକୁ ଆଙ୍କ ଭୟ ରହିଲା। ସେମାନେ ଯେଉଁମାନେ ବାହାରେ ରହିଲେ, ଆମର ତାଙ୍କ ସହିତ କିଛି ଯୋଗାଯୋଗ ନାହିଁ। ସେ ତାଙ୍କ ମନ ଇଚ୍ଛାରେ ସେ କରିଚାଲିଲେ। ତେଣୁ ସେଠି ଯାଇ ଆମର ତଥାକଥିତ ଯେଉଁ ଧର୍ମ ଯେଉଁ ପ୍ରଚାର କରୁଛନ୍ତି, ସେମାନେ କାହିଁକି ଯାଇ ଉଦ୍ଘାଟନ କରୁଛନ୍ତି? କ'ଣ ଅର୍ଥ ଲୋଭରେ ଉଦ୍ଘାଟନ କରୁଛନ୍ତି? ତାଙ୍କ ମନ ବଢ଼ିଗଲା, ମନମୁଖୀ ସେମାନେ ଆରମ୍ଭ ହେଇଗଲେ, ଆମକୁ ନେଇ ପ୍ରଚାର ଆରମ୍ଭ କରିଦେଲେ, ତାଙ୍କ ପଇସା ରୋଜଗାର ଆରମ୍ଭ କରିଦେଲେ। ତେଣୁ ଏଇଟା ଆମର ଯେଉଁ କିଛି ଲୋକ ଅଛନ୍ତି, ସେ ଯେଉଁ ମନୋବୃତ୍ତି ରଖିକି ତାଙ୍କୁ ସାହାଯ୍ୟ ଭିତିରି ସାହାଯ୍ୟ କରୁଛନ୍ତି, ଉପରି ସାହାଯ୍ୟ କରୁଛନ୍ତି, ସେସବୁ ବନ୍ଦ କରନ୍ତୁ। ଆଗାମୀ ଦିନରେ ତା ମୁଖା ଖୋଲି ଦିଆଯିବ।
ତ ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ଭୂମିକା ଅଛି, ସେମାନେ ମଧ୍ୟ ହସ୍ତକ୍ଷେପ କରିବା କଥା।
ମୋର ମତ ହେଉଛି ଆମ ରାଜ୍ୟ ସରକାର ଏ ସମ୍ପର୍କରେ ଗୋଟେ ପ୍ରଗତିଶୀଳ ପଦକ୍ଷେପ ନିଅନ୍ତୁ। ଯେହେତୁ ଆମର ହିନ୍ଦୁମାନେ ବିଜେପି ସରକାର ଆସିଛି, ତେଣୁ ପ୍ରଗତିଶୀଳ ପଦକ୍ଷେପ ନିଅନ୍ତୁ। ଧର୍ମ ରକ୍ଷା ହେଉ, ଧର୍ମ ରକ୍ଷା ପାଇଁ ବାହାରେ ମଧ୍ୟ ଆମର ଚାପ, କୂଟନୈତିକ ଚାପ ପଡ଼ୁ। ବିଦେଶ ମନ୍ତ୍ରୀ ଅଛନ୍ତି, ଇଏ ଅଛନ୍ତି, ବିଭିନ୍ନ
ନିହାତି ଏନେଇକି କିଛି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ସବୁ ଚିଠିରେ ଉଲ୍ଲେଖ କରାଯାଉଥିଲା, ବାରମ୍ବାର ଦାବି କରାଯାଉଥିଲା, ସେ ନେଇ ଠୋସ୍ ପଦକ୍ଷେପର ଆଶା ରଖୁଛନ୍ତି ସମସ୍ତେ। ଏବଂ ନିହାତି ଭାବରେ ଯେଉଁ ଯୁକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, ସେବାୟତମାନେ ଦାବି କରୁଛନ୍ତି, ବିଭିନ୍ନ ସେବକମାନେ ଦାବି କରୁଛନ୍ତି, ସେ ନେଇକି ନୀତିଗତ ନିଷ୍ପତ୍ତିର ଆବଶ୍ୟକତା ଅଛି। ଧନ୍ୟବାଦ ମନୀଷା ଏବଂ ଅକ୍ଷୟ ସବିଶେଷ ତଥ୍ୟ ପାଇଁ।